ବରୁଣେଶ୍ୱର ମେଳାରେ ଖୋଲିଛି ଫ୍ରିଡମ୍ ଅଏଲ୍ ଷ୍ଟଲ୍। ଯାଜପୁର ଅରେଇ ସ୍ଥିତ ବରୁଣେଶ୍ୱରଙ୍କ ପୀଠରେ ଫ୍ରିଡମ୍ ଅଏଲ୍ ଷ୍ଟଲ୍ର ଉଦ୍ଘାଟନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। କୋଭିଡ କଟକଣା ହଟିବା ପରେ 2 ବର୍ଷ ପରେ ଅନୁଷ୍ଠିତ ହେଉଛି ମେଳା। ଫ୍ରିଡମ୍ ଅଏଲ୍ ଷ୍ଟଲ୍ ଉଦ୍ଘାଟନରେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା ଦାସ, ବିଡିଓ ମିନତୀ ଜଗଦେବ ପ୍ରମୁଖ ଉପସ୍ଥିତ ଥିଲେ। ଷ୍ଟଲ୍ରେ ଗ୍ରାହକମାନଙ୍କ ପାଇଁ ଆକର୍ଷଣୀୟ ଅଫର ବ୍ୟବସ୍ଥା ଥିବାରୁ ଗ୍ରାହକଙ୍କର ପ୍ରବଳ ଭିଡ଼ ଦେଖାଯାଉଛି।
ଫ୍ରିଡମ୍ ପରିବାର ତରଫରୁ ଆଜି ଏଇ ଯେଉଁ ଷ୍ଟଲ୍ର ଆୟୋଜନ କରିଛୁ, ଆମେ କର୍ପୋରେଟ୍ ଷ୍ଟଲ୍ ଭାବରେ ବୋଧେ ନିମିତ୍ତ ମାତ୍ର ଷ୍ଟଲ୍ ଏଇ ବରୁଣେଶ୍ୱର ମେଳାକୁ ଆସିଛି। ତେଣୁ ଗ୍ରାମୀଣ ଅଞ୍ଚଳରେ ଆମେ ଲୋକମାନଙ୍କୁ ପ୍ରୋତ୍ସାହନ ଦେବା ଏବଂ ଆମର ବ୍ରାଣ୍ଡକୁ ଲୋକମାନେ ଗାଁ ଗାଁରେ ପହଞ୍ଚିବା ପାଇଁ ଯେଉଁଭଳି ସହଯୋଗରେ ଆଜି ଫ୍ରିଡମ୍ ଭାରତର ନମ୍ବର 1 ବ୍ରାଣ୍ଡ ଭାବେ ପରିଗଣିତ ହୋଇଛି, ତେଣୁ ସେଥିପ୍ରତି ମଧ୍ୟ ଆମେ ଯେମିତି କନଜ୍ୟୁମରମାନଙ୍କ ପାଖରେ ସିଧାସଳଖ ପହଞ୍ଚିବୁ, ଇଏ ହେଉଛି ଆମର ଏକ ପ୍ରୟାସ।